ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଯେମିତିକି 24 ତାରିଖ, ମାନେ ଆପଣଙ୍କୁ ଆଜି ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଜାଣିବା ଦରକାର ଆପଣଙ୍କ ଖାତାରେ କେତେ ସମୟରେ ଟଙ୍କାଟି ପହଞ୍ଚିବ। ଯେମିତିକି ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇକି ତାଙ୍କର ଦ୍ୱିତୀୟ କିସ୍ତିରେ ଅଟକି ଯାଇଛି ଟଙ୍କାଟା, ତ ସେଇଭଳିଆ ହିତାଧିକାରୀ ଯେମିତିକି ସେମାନେ ପୁରା ଚାହିଁକି ବସିଛନ୍ତି ତାଙ୍କ ଖାତାରେ କେବେ ଆସି ଟଙ୍କାଟା ଜମା ହେବ। ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, କିମ୍ବା ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆପଣଙ୍କ ଖାତାରେ କେବେ କେବେ ଆସିକି ଟଙ୍କାଟା ଜମା ହେବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଭାବୁଥିବେ ଆଜି ଆପଣଙ୍କ ଖାତାକୁ କେତେବେଳକୁ ଟଙ୍କାଟା ଆସିବ। ତ ଦର୍ଶକ ବନ୍ଧୁ, ଯଦି ଦେଖିବା ପୂର୍ବରୁ ଯେମିତି ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତିରେ ଯେଉଁ ହିତାଧିକାରୀମାନଙ୍କୁ ଟଙ୍କାଟା ମିଳିଛି, ଯେମିତିକି ଦିନ 12ଟା ପୂର୍ବରୁ ଅନେକ ହିତାଧିକାରୀଙ୍କ ଖାତାରେ ଆସି ଟଙ୍କାଟା ଜମା ହୋଇସାରିଛି। ଯଦି ଆପଣମାନେ ଆପଣଙ୍କୁ ଆଜି ଯେମିତିକି ସେଇ ଦିନ 12ଟା ପୂର୍ବରୁ ହିଁ ଆସିକି ଆପଣଙ୍କ ଖାତାରେ ଟଙ୍କାଟା ଜମା ହେବ। ଯଦି ଆପଣଙ୍କର ଦିନ 12ଟା ପୂର୍ବରୁ ଟଙ୍କାଟା ଆସୁନି, ତ ଆପଣମାନେ ଭାବନ୍ତୁନି ଯେ ଆପଣମାନେ ଅଯୋଗ୍ୟ, ତ ଆପଣମାନେ ପଇସାଟା ପାଇବେ। ଯେମିତିକି ଅନେକ ହିତାଧିକାରୀଙ୍କର ଯେମିତିକି ତା ପରଦିନ ବି ପଇସାଟା ଆସୁଛି। ଯେମିତିକି ବ୍ୟାଙ୍କ ପ୍ରୋସେସିଂ କାମରେ ବି ଲେଟ୍ ହୋଇପାରେ, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଯେମିତିକି ଭାବନ୍ତୁନି ଯେ ମୋର ଦିନ 12ଟା ପୂର୍ବରୁ ଆସିଲାନି ମାନେ ଟଙ୍କାଟା ଆସିବନି। ତ ଲୋକମାନଙ୍କର ସନ୍ଧ୍ୟାବେଳକୁ ପଇସାଟା ଆସୁଛି। ଯେମିତିକି ସମସ୍ତଙ୍କ ବ୍ୟାଙ୍କ ସମାନ କାମ କରେନି। ଯେମିତିକି କେଉଁ ବ୍ୟାଙ୍କର ପ୍ରୋସେସିଂରେ ଟିକେ ଲେଟ୍ ହୋଇଯାଏ ଏବଂ କେଉଁ ବ୍ୟାଙ୍କଟି ପ୍ରୋସେସିଂରେ ଟିକେ କାମଟା ଜଲ୍ଦି ହୋଇଯାଏ। ତ ଆପଣମାନେ ଯଦି ଆଜି ପଇସାଟା ପାଇବାକୁ ଚାହିଁକି ବସିଛନ୍ତି, ଯଦି ଆପଣଙ୍କର ଆଜି ପଇସାଟା ପାଇବେ, ଯଦି ଆପଣମାନେ ପ୍ରଥମ କିସ୍ତିର ପଇସାଟା ପାଇକି ଦ୍ୱିତୀୟ କିସ୍ତିର ପଇସାଟା ପାଇନାହାନ୍ତି, କିମ୍ବା ଯଦି ଆପଣମାନେ ପ୍ରଥମରୁ ବି ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି, କିମ୍ବା ଆପଣମାନେ ଯଦି ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଛନ୍ତି, ପଇସାଟା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତ ନିହାତି ଭାବରେ ଆପଣମାନେ ଆଜି ନିହାତି ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲେ ଆପଣମାନେ ପଇସାଟା ଆସିଲା କି ନାହିଁ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣଙ୍କ ପାଖକୁ ତ ଦିନ 12ଟା ପୂର୍ବରୁ ପଇସାଟା ଆସୁଛି, ଠିକ୍ ଅଛି। ଯଦି ଦିନ 12ଟା ପୂର୍ବରୁ ଆପଣଙ୍କ ପାଖକୁ ପଇସା ଆସୁନି, ତ ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଆଉ ଗୋଟେ କଥା, ମେନ୍ କଥା ହେଲା, ଅନେକ ହିତାଧିକାରୀ ଭାବୁଛନ୍ତି ଯେମିତିକି ସେମାନେ ମେସେଜକୁ, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ଯେଉଁମାନଙ୍କ ପାଖରେ ତ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ସେମାନେ କ'ଣ କରୁଛନ୍ତି ନା ମେସେଜକୁ ଚାହିଁକି ବସୁଛନ୍ତି, ଆମର ମେସେଜ୍ ଆସିଲେ ପଇସାଟା ଆସିବ। ତ ସେମିତି ବି କିଛି ନୁହଁ। ବେଳେବେଳେ କ'ଣ ହୁଏ ନା ସର୍ଭର ଡାଉନ୍ ଯୋଗୁଁ ମେସେଜ୍ ବି ଆସେନି, କିନ୍ତୁ ପଇସାଟା ଆସି ଖାତାରେ ଜମା ହୋଇଥାଏ। କିନ୍ତୁ ଆପଣଙ୍କୁ ମୁଁ ସେଇ କଥା କହୁଛି, ଆପଣଙ୍କ ମାନେ ମେସେଜକୁ ଚାହିଁ ବସିବେନି। ଯଦି ଆପଣମାନେ ଆସନ୍ତା ଆଜି ଭିତରେ ଯଦି ପଇସାଟା ନ ଆସୁଛି, ତ ନିହାତି ଭାବରେ ଆପଣମାନେ କାଲି ବ୍ୟାଙ୍କକୁ ଯାଇକି ଆପଣଙ୍କର ଖାତା ଚେକ୍ କରିନିଅନ୍ତୁ, ଆପଣଙ୍କ ଖାତାକୁ ପଇସାଟା ଆସିଛି କି ନାହିଁ। ବେଳେବେଳେ ମେସେଜ୍ ଆସିନଥାଏ, କିନ୍ତୁ ପଇସାଟା ଆସିଥାଏ ହେରି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଆଜିଠାରୁ ଯଦି ଆପଣଙ୍କର ପଇସାଟା ନ ଆସୁଛି, ତ ଆପଣମାନେ କାଲି ଯାଇକି ଆପଣଙ୍କ ବ୍ୟାଙ୍କରେ ଖାତାଟାକୁ ଚେକ୍ କରିନେଲେ ଆପଣମାନେ ଜାଣିପାରିବେ ଆପଣଙ୍କର ପଇସାଟା ଆସିଛି କି ନାହିଁ। ଯେମିତିକି ପୂର୍ବରୁ ଯେଉଁ ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ମିଳିଥିଲା, ତ ଅନେକ ହିତାଧିକାରୀ ଯେମିତିକି ମେସେଜ୍ ଆସିନଥିଲା, କିନ୍ତୁ ତାଙ୍କର ପଇସାଟା ଆସିଥିଲା ହେରି। ମାନେ ସେମାନଙ୍କୁ ମେସେଜ୍ ଆସିନି, କିନ୍ତୁ ତାଙ୍କ ଖାତାରେ ପଇସାଟା ଅଟୋମେଟିକ୍ ଜମା ହୋଇସାରିଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ନିହାତି ଭାବରେ ଆପଣଙ୍କୁ ଯଦି ମେସେଜ୍ ଆସୁନି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଆସନ୍ତାକାଲି ବ୍ୟାଙ୍କକୁ ଯାଇକି ଆପଣଙ୍କ ଖାତାକୁ ଚେକ୍ କରନ୍ତୁ ଏବଂ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣମାନେ ପଇସାଟା ପାଇଛନ୍ତି କି ନାହିଁ। ଆଉ ଯେଉଁମାନଙ୍କର ତ ଆଣ୍ଡ୍ରଏଡ଼୍ ଫୋନ୍, ସେମାନଙ୍କର ଠିକ୍ ଅଛି, ସେମାନେ ତାଙ୍କର UPI ବା ଫୋନ୍ପେ ବା ଗୁଗଲ୍ ପେ ମାଧ୍ୟମରେ ସେମାନେ ଅତି ସହଜରେ ଚେକ୍ କରିପାରିବେ। ଆଉ ଗୋଟେ ବି, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, କିପ୍ୟାଡ଼୍ ଫୋନ୍ ଧରୁଛନ୍ତି, ସେମାନେ କେମିତି ମାନେ ଯଦି ତାଙ୍କର SBIରେ ଖାତାଟେ ଥିବ, ତ ଅଲରେଡ଼ି ଏ ନେଇ ଆମ ଚ୍ୟାନେଲରେ ବି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ଯଦି ଆପଣଙ୍କର SBI ବ୍ୟାଙ୍କରେ ଖାତାଟି ଅଛି, ତ ଆପଣମାନେ ଘରେ ବସି କେମିତି ଆପଣଙ୍କର ଖାତାରେ ଟଙ୍କାଟା ଆସିଲା କି ନାହିଁ ଚେକ୍ କରିପାରିବେ, ଏନେଇ ଅଲରେଡ଼ି ବି ମୋ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣମାନେ ସେଇ ପ୍ରୋସେସ୍ରେ ବି ଦେଖିପାରିବେ ଆପଣଙ୍କ ଖାତାରେ ପଇସାଟା ଆସିଛି କି ନାହିଁ। ଯେମିତିକି ଆପଣଙ୍କୁ ମୁଁ କ'ଣ କହିଲି, ଯେଉଁମାନେ ଯେମିତି ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଥିବେ, କିମ୍ବା ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଥିବେ, ଦ୍ୱିତୀୟ କିସ୍ତିରେ ପାଇନଥିବେ, କିମ୍ବା ଯେଉଁମାନେ ଆଦୌ ପାଇନଥିବେ, ସେଇଭଳିଆ ହିତାଧିକାରୀଙ୍କୁ ଆଜି ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯେଉଁ ହିତାଧିକାରୀମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଯାଇକି ଆବେଦନ କରିଛନ୍ତି, ତ ସେମାନେ ବି ବ୍ୟସ୍ତ ହୁଅନ୍ତୁନି, ତାଙ୍କୁ ବି ଟଙ୍କାଟା ମିଳିବ। ଯେମିତିକି ତାଙ୍କୁ ଯାଇକି ତୃତୀୟ କିସ୍ତିରେ ଟଙ୍କାଟା ମିଳିବ ବୋଲିକି ରାଜ୍ୟ ସରକାର ଯେମିତିକି ଅପଡ଼େଟ୍ଟି ଦେଇଛନ୍ତି, ମାନେ ତାଙ୍କର ତୃତୀୟ କିସ୍ତିରେ ଭେରିଫିକେସନ୍ ସରିବା ପରେ ଯାଇକି ତାଙ୍କୁ ଟଙ୍କାଟା ମିଳିବ। ତ ଯେମିତିକି ଆପଣମାନେ ଜାଣିଲେ, ଆଜି ଆପଣଙ୍କୁ ଦିନ 12ଟା ପୂର୍ବରୁ କିଛି ହିତାଧିକାରୀମାନେ ସମସ୍ତଙ୍କୁ ବି ଟଙ୍କାଟା ନ ମିଳିପାରେ, କିଛି ହିତାଧିକାରୀଙ୍କୁ ଦିନ 12ଟା ପୂର୍ବରୁ ଟଙ୍କାଟା ମିଳିବ। ଆଉ ଯେଉଁ ଆପଣମାନେ ଯେଉଁମାନଙ୍କୁ ବି ଦିନ 12ଟା ପୂର୍ବରୁ ଟଙ୍କା ମିଳୁନି, ତ ଆପଣମାନେ ଭାବନ୍ତୁନି ଯେ ଆପଣମାନେ ଅଯୋଗ୍ୟ। ତ ଆପଣମାନେ ବି ଟଙ୍କାଟା ପାଇବେ, କିନ୍ତୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦି ଅପେକ୍ଷା କଲା ପରେ ବି ଆପଣମାନେ ଯଦି ଭାବୁଛନ୍ତି ମୋର ଏପର୍ଯ୍ୟନ୍ତ ବି ମେସେଜ୍ ଆସିଲାନି, ତ ନିହାତି ଭାବରେ ଆପଣମାନେ ଆସନ୍ତାକାଲି ବ୍ୟାଙ୍କକୁ ଯାଇକି ବି ଚେକ୍ କରିନିଅନ୍ତୁ। ମେସେଜ୍ ବେଳେବେଳେ ନ ଆସିକି ବି ପଇସାଟା ଅଟୋମେଟିକ୍ ଆସିଯାଇଥାଏ। ତ ସେଥିପାଇଁ କହୁଛି, ଆପଣମାନେ ଯଦି ମେସେଜ୍କୁ ଅନାନ୍ତୁନି, ଆପଣମାନେ ଗୋଟେ ଦିନ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ମେସେଜ୍ ଆସୁନି, ତ ନିହାତି ଭାବରେ ଆପଣମାନେ ତା ପରଦିନ ବ୍ୟାଙ୍କ କିମ୍ବା ଏଟିଏମ୍କୁ ଯାଇକି ଆପଣମାନେ ଆପଣଙ୍କର ଖାତାକୁ ଚେକ୍ କରି ନିଅନ୍ତୁ। ତ ଚେକ୍ କଲା ପରେ ଜାଣିପାରିବେ ଆପଣମାନେ ପଇସାଟା ପାଇଛନ୍ତି କି ନାହିଁ। ତା ସହିତ ଆପଣମାନେ ଯଦି ପୂର୍ବରୁ ଆପଣଙ୍କର NPCI ଆଉ ଯେଉଁ ଯେମିତିକି ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଆପଣମାନେ ଚେକ୍ କରିବେ ପଇସାଟା ପାଇବେ କି ନାହିଁ, ଯଦି ସେମ୍ ପ୍ରୋସେସ୍ ସବୁ ଆପଣମାନେ ଚେକ୍ କରିକି ଆସିଛନ୍ତି, ଯଦି ସେଥିରେ ବି ଆପଣମାନେ ଯୋଗ୍ୟ ଥିଲେ ପଇସାଟା ପାଇବା ପାଇଁ, ତ ନିହାତି ଭାବରେ ଆପଣମାନେ ପଇସାଟା ପାଇବେ। ଯଦି ଆପଣଙ୍କ ପୁଣି ଥରେ ଡେବିଟ୍ଟା ଲିଙ୍କ୍ ନଥିବ ବା NPCIଟା ଆକ୍ଟିଭ୍ ଆପଣଙ୍କ ନଥିବ, ତ ଆପଣମାନେ ରାଜ୍ୟ ସରକାର ଟଙ୍କାଟା ଦେଲେ ବି ଆପଣଙ୍କ ଖାତାକୁ ଟଙ୍କାଟା ଆସିବନି। ତ ଡେବିଟ୍ଟା ଆପଣଙ୍କ ଖାତାରେ ନିହାତି ଭାବରେ ଆକ୍ଟିଭ୍ ରହିଲେ ହିଁ ଯେମିତିକି ଆପଣଙ୍କ ଖାତାକୁ ଆଜି ପଇସାଟା ଆସିବ। ଯଦି ଆପଣଙ୍କ ଖାତାରେ ଡେବିଟ୍ଟା ଆକ୍ଟିଭ୍ ନଥିବ, ତ ଆପଣଙ୍କୁ ପଇସାଟା ମିଳିବନି। ଆଉ ଯଦି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଯେଉଁ eKYC ପ୍ରକାର ଯଦି ଆପଣଙ୍କର OTP କିମ୍ବା ବ୍ଲାଙ୍କ ଥିବ, ତ ଆପଣମାନେ ପଇସାଟା ପାଇବେନି। ସେଇ ଜାଗାରେ ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଯଦି ଲେଖୁଥିବ, ତ ଆପଣମାନେ ପଇସାଟା ପାଇବେ। ତ ପୂର୍ବ ଭିଡ଼ିଓରେ ମୁଁ କହିସାରିଛି, ଯଦି ଆପଣମାନେ ସେ ଭିଡ଼ିଓ ସବୁ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ତ ନିହାତି ଭାବରେ ସେ ଭିଡ଼ିଓକୁ ଥରେ ଆପଣମାନେ ଦେଖିନିଅନ୍ତୁ। ଦେଖିଲା ପରେ ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ଯଦି ଆପଣଙ୍କ ଡେବିଟ୍ଟାକୁ ଚେକ୍ କରୁଛନ୍ତି, ଯଦି ଆପଣଙ୍କ ଡେବିଟ୍ଟା ଆକ୍ଟିଭ୍ ଥିବ, ତ ଆପଣମାନେ ଆଜି ପଇସାଟା ପାଇବେ। ଯଦି ଆପଣଙ୍କ ଡେବିଟ୍ଟା ଆକ୍ଟିଭ୍ ନଥିବ, ତ ଆପଣମାନେ ଆଜି ପଇସାଟା ପାଇବେନି। ଯେମିତିକି ଆପଣଙ୍କୁ ମୁଁ କହିଲି, ଦିନ 12ଟା ପୂର୍ବରୁ କିଛି ହିତାଧିକାରୀଙ୍କ ପଇସାଟା ଆସିବ, ଆଉ ବାକି ହିତାଧିକାରୀ ଯେଉଁମାନେ ପଇସାଟା ଦିନ 12ଟା ପୂର୍ବରୁ ତାଙ୍କର ନ ଆସୁଛି, ସେମାନେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବି ଅପେକ୍ଷା କରନ୍ତୁ। ତ ସେମାନଙ୍କୁ ହୁଏତ ସନ୍ଧ୍ୟାବେଳକୁ ପଇସାଟା ଆସିପାରେ। ଯଦି ଆପଣମାନେ ଭାବୁଛନ୍ତି ମୋର ଏପର୍ଯ୍ୟନ୍ତ ସନ୍ଧ୍ୟାବେଳ ହେଇଗଲା କିନ୍ତୁ ମେସେଜ୍ ଆସିଲାନି, ତ କିଛି ବ୍ୟସ୍ତ ହେବାର କାରଣ ନାହିଁ। ଆପଣମାନେ ନିହାତି ଭାବରେ ବ୍ୟାଙ୍କକୁ ଯାଇକି ଚେକ୍ କରନ୍ତୁ। ଚେକ୍ କଲା ପରେ ଜଣାପଡ଼ିବ ଆପଣଙ୍କର ମେସେଜରେ, ମାନେ ଆପଣଙ୍କ ଖାତାକୁ ଟଙ୍କାଟା ଆସିଛି କି ନାହିଁ। ଆଉ ଯଦି ଆପଣମାନେ ଯୋଗ୍ୟ ଥିବେ, ତ ନିହାତି ଭାବରେ ଆପଣଙ୍କୁ ଟଙ୍କାଟା ଆସନ୍ତା ଆଜି ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।